ଯେ ହେତ୍କି ତ ମୁଇଁ ତୁମକୁ ସବୁଦିନେ କରୁଛେଁ।
କାଣା କରୁଛୁ?
ଆଜକା ତୁମେ ମତେ କରି କରି ଯାଅ।
କାଣା ରେ?
କାଣା ବୋଲିଛ?
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ,
ଜୟ ଜୟ ଦେବ ହରେ,
ଜୟ ଜୟ ଦେବ
ହରେ, ଜୟ ଜୟ ଦେବ ହରେ।
ନାରାୟଣ ନାରାୟଣ
ନାରାୟଣ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ଦେବ ଦେବ ନିନ୍ଦିତ ଯୋଗୀ ଜନ ବନ୍ଦିତ।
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 ନାରାୟଣ ନାରାୟଣ
ନାରାୟଣ ହରେ, ଦେବ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ନାରାୟଣ ନାରାୟଣ ନାରାୟଣ।
ଆରେ ଏ ଜୟ ବିଜୟ, ଜୟ ବିଜୟ, ଆମ ସିଂହଦ୍ୱାରରେ କିଏ ଗୋଟେ ନାରାୟଣ ନାରାୟଣ ଜପ କରୁଛି। ଆରେ ଯାଅ, ଦେଖିକି ଆସିବ, ଯାଅ।
ବାବା ଅର୍ଡର କଲେ ପେନ୍ ଦିଅ।
ଆରେ ଜୟ, ଆରେ ବିଜୟ, ଆରେ ଶୀଘ୍ର ଯାଅ, କିଏ ଆସିଛନ୍ତି ଦେଖିବ।
ଆରେ ଏ ଜୟ।
ହଁ ବିଜୟ।
ଚାଲ ଚାଲ ଚାଲ, ଯିମା ଯାଉ।
ଦେଖି ଯାଉ କିଏ ପରେ ହେଇଛେ।
ଚାଲ ଚାଲ।
ଚାଲ ଯିବା, ଚାଲ ଆଜିବା।
ଆରେ ଏ ଜୟ।
ହଁ ବିଜୟ।
ଆ ଦେଖି ଯିମା।
ଯାଉ।
ବାବା ଜୁହାର।
ବାବା ଜୁହାର। ଇଟା ଆମର
ଷ୍ଟାଇଲ। ହଁ ହଁ, ଯେ ବାବା ଶୁଣ ତ, ତୁମେ ହେ ବନ୍ଦ ବାଟୁ ଆଇଛ ଯେହେତୁ କେତେ ଚିଙ୍ଗଡ଼ି ଲାଗଲେ ତ କାଣ ଏସେ? ଓହୋ, ଜଟ ଏ।
ଯେ ବାବା ଶୁଣ ତ, ମୁନଗା ଖେଡ଼େ ଦିଅ ତ ବିକି ନାମି। ସେ ଚନ୍ଦନ ଭାଇ ଟିକେ ବିକି ନାମି, ବଡ଼େ ବନା ଲୋକ କହୁଥିଲେ ମତେ ଆନବୁ ବୋଲି କରି।
ତାହେଲେ କଣ ସେ? ଓହୋ, ଜଟେ। ଯେ ବାବା ଶୁଣ ତ, ତୁମେ କିଏ? ହଁ, ତୁମେ ସେ ନାରଦ ବୁଢା ଯେନ୍ ସେ ଗାଁ ଗାଁ ଯେ କରି ଯେନ୍ କଲି ଲଗା ସେଟା।
ପିଣା ପିଣା ଉଲ୍ଲି ଉଲ୍ଲିବ।
ଯେ କଲି ଲଗାସ ତ। ଯେ ବାବା ଶୁଣ ତ, ତୁମର ବାପାର ନା କେନା ବୋଲ? ବ୍ରହ୍ମାର ମହାନ କାଣା ଏ? କେତେ ଡଲା ଅଣ୍ଡା ଦେସି? ତାହେଲେ
ଡାଇରେକ୍ଟ ଚିଆଁ ଗଲାସି। ଆମେ ଖଟା ନି କରବାର। ଯେତେ ସାମନି ଦିଅ, ତେଣୁ ସାମ ଦିଅ। ଆଉ କାଣେ ସେ?
କାଁ ହେଲା? ଆମର ପ୍ରଭୁ ନିନ ନିନ
ଲାଟ୍ରିନ୍ ଯାଇଛନ୍।
ଯାଉଛୁ ପ୍ରଭୁ, ଏ କହିମୁ।
ଯାଉଛୁ।
ଆରେ ଜୟ ବିଜୟ।
ହଁ ମହାରାଜ।
ତାହେଲେ କିଏ ଆସିଛନ୍ତି କୁହ।
ଆସିଛନ୍।
ଆରେ କିଏ ଆସିଛନ୍ତି?
ଆସିଛନ୍।
ଆରେ ମତେ ଯଦି ନ କହିବ କେମିତି ଜାଣିବି?
ହଁ, ଆସିଛନ୍।
ଆରେ ତାଙ୍କର ନାମ ଗ୍ରାମ କିଛି ନାହିଁ?
ଓହୋ, ନା ଗାଁ ପଚରଉଛ?
ହଁ।
ବଡ ମାଙ୍କଡଙ୍କ ପୁତ୍ର ନାରଦ ଭଇଁସି ହେଇଛନ୍।
ହଇରେ ମୂର୍ଖ, ସେହିପରି କହିନଥିବେ।
ତାହେଲେ?
ସେ କହିଥିବେ ବ୍ରହ୍ମାଙ୍କର କୁମାର ଦେବର୍ଷି ନାରଦ।
ହଁ, ହେଟା କହିଲେ।
ଗୋଟିଏ କାମ କର, ତାଙ୍କୁ ସୁସମ୍ମାନେ ପୂଜିକି ଆଣିବ ଯାଅ।
ଠିକ ଅଛି। ଏ ଜୟ, ସେ ସାମାନ କେ ବାହାର କରା ତ। ପୂଜି କରି ଆଣମାନି। ନି ହୁଏ। ହଁ, ହେଟା ନି ରହବା, ସେ ଛୋଟଟା କେ ଧର। ନିଶି ଦେ, ନିଶି ଦେ। ନୁନ ଟିକେ ବି ନିଆ ଲାଗବା। ଠିକ ଅଛି। ହଁ, ଆଜ ଭଜା ହେବା ନା। ହଁ, ଆଜ ବେଟା ନାରଦ ଗଲା ବଲ। ଠିକ ଅଛି, ଚାଲ ଚାଲ ଚାଲ। ଠିକ ଅଛି। ରକ ଛିନମା ନତେ ବେଲେ ଚାଲ ନା। କିଛି ନି ହବ। ଦେଖ ସିନା ମୁଇଁ ଧରୁଛେଁ। ଇବୁଆ, ତୁମେ ପୂଜା କେନ୍ ନେଇ ଦେବା? କେଁ ହେଲା? ହଏ ହୋ, ଆମର ପ୍ରଭୁ କହିଛନ୍ ତୁମକୁ ପୂଜି କରି ନେବାର ଲାଗି। ହଁ, ଏବେ କହିଛନ୍ ଆମକୁ, ନି କରମୁ କେଁ? ଓହୋ, ହେନ୍ତା କହିଛନ୍। ହଁ ଭैया, ଠିକ ଅଛି। क्या ହେଲା? ସି ତ କେନ୍ତା କରମୁ ସେ? ଓହୋ, ତୁମକୁ ବୁଝିମୁ। ଅଲୁଆ ଚଲକେ ଝିଟତେ ଲାଚ, କୁକୁରା ଲେଖେ ଖେତେ ଲାସ। ଚାଲ ଚାଲ, ହିଆଡ଼େ ଚାଲ। হ্যাঁ, ତୁମେ କଲେ କଲେ ଆସ, ଆମର ପିଣ୍ଟୁ ଅଛି ଭୁକବା। ଏ ପିଣ୍ଟୁ, ଏ ପିଣ୍ଟୁ, ଏ ପିଣ୍ଟୁ, ଏ ପିଣ୍ଟୁ, ଚୁପ। ଏ ପିଣ୍ଟୁ, ଛି ଛି ଛି, ନି ଚାଟ। ପ୍ରଭୁ।
ତେବେ ଭାଇନା, ନାରଦଙ୍କୁ ଦେଖିକି ପ୍ରଭୁ ଅନ୍ତର୍ଯାମୀ ନାରାୟଣ କଲେ କଣ ଆଜ୍ଞା? ନିଜର ଆସ୍ଥାନରୁ ଉଠିକି ନାରଦଙ୍କୁ ପାଛୋଟି ନେଲେ। ଆଚ୍ଛା ଧନରେ, କିପରି ଭାବରେ ପ୍ରଭୁ ଅନ୍ତର୍ଯାମୀ ନାରାୟଣ ସେବା କରୁଛନ୍ତି? ତେବେ ଭାଇନା, ଭାଗବତ ଗୀତାରେ ଲେଖା ଅଛି ଆଜ୍ଞା, କିପରି ଭାବରେ ସେବା କରୁଛନ୍ତି?
ହଁ। ଆଚ୍ଛା।
କିପରି ଭାବରେ?
ଆରେ କୃଷ୍ଣ ଚରଣେ ଭକ୍ତି ହେବା, ଆରେ ମୂଳ କାରଣ ସାଧୁ ସେବା,
ମୂଳ କାରଣ ସାଧୁ ସେବା, ମୂଳ କାରଣ ସାଧୁ ସେବା।
ସାଧୁ ଯେ ବଳୟ ପବନ, କଷ୍ଟକୁ
କରନ୍ତି ଚନ୍ଦନ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପାଛୋଟି ନେଲେ।
ହଉ।
ଆଜ୍ଞା, ତାଙ୍କର ସେବା କରିବାକୁ ସେବା କରିବାରେ ଲାଗିଛନ୍ତି।
ଆଚ୍ଛା। ବେଶ ବେଶ।
ଆହୁରି କଲେ କଣ?
କଣ?
ଆରେ ପବିତ୍ର ଜଳେ ପାଦ
ପବିତ୍ର ଜଳେ ପାଦ ଧୋଇ,
ଆସନେ ବସାଇଲେ
ଆସନେ ବସାଇଲେ।
ଏ ଧନ, ପ୍ରଭୁ କଲେ କଣ?
କଣ କଲେ?
ପବିତ୍ର ଜଳରେ ପାଦ ଧୋହିତ କରିକି ନାରଦଙ୍କୁ ସୁସମ୍ମାନ ବସାଇଲେ।
ହଉ। ଆଚ୍ଛା।
ହେ ନାରଦ, ଆଜି ନାହିଁ କାଲି ନାହିଁ, ତୁମେ ମୋ ପୁରକୁ ଗମନ କରିଛ।
ପ୍ରଭୁ। ହଁ ପ୍ରଭୁ। ଆସିଛି ଗୋଟିଏ ଅଳି।
କଣ ଅସୁବିଧା ହେଲା କୁହ।
ଗୋଟିଏ ଅଳି ନିମନ୍ତେ ଆସିଛି ପ୍ରଭୁ।
ଆରେ କଣ ହେଇଛି?
ଯେଉଁ ଭୈରବ ଦେଶରେ ନୃସିଂହ ରାଜା ଅଛି, ତାଙ୍କ କୋଳରେ କୌଣସି ପୁତ୍ର ସନ୍ତାନ ନାହିଁ ପ୍ରଭୁ।
ହଁ।
ଯଦି ଆପଣ ଦୟା କରିବେ, ତାଙ୍କ କୋଳରେ ପୁତ୍ର ସନ୍ତାନ ଦେଲେ ଆପଣଙ୍କର ପୂଜାର୍ଚ୍ଚନା ହେବ ପ୍ରଭୁ।
ହେ ନାରଦ, ତମେ କଣ ଜାଣିଛ, ଭୈରବ ଦେଶର ରାଜା ନୃସିଂହ ଗୋଟିଏ ପାପୀ ଅଟେ।
ପ୍ରଭୁ। ସେ ଜାଣେ।
ନୀତି ପ୍ରତି ଜୀବ ହତ୍ୟା କରୁଥିବାରୁ ତା କୋଳରେ କୌଣସି ସନ୍ତାନ ନାହିଁ।
ନା ପ୍ରଭୁ, ଯଦି ଆପଣ ଦୟା କରିବେ, ତାଙ୍କ କୋଳରେ ପୁତ୍ର ସନ୍ତାନ ଦେଲେ ସେ ଆପଣଙ୍କର ପୂଜା କରିବ ପ୍ରଭୁ।
ହେଲେ ନାରଦ, କୋଟି କୋଟି ପାପ କରିଥିବାରୁ ତା କୋଳରେ ସନ୍ତାନ ନାହିଁ।
ପ୍ରଭୁ। ନା ପ୍ରଭୁ।
ତେବେ ଧନ, ଏଇଠି ଅନ୍ତର୍ଯାମୀ ନାରାୟଣ କଣ ଆରେ 1 କୋଟି ପାପ କଲେ ପାଦେ ହୁଏ କୁଷ୍ଠ, ପାଦେ ହୁଏ କୁଷ୍ଠ ଭୋଳା,
ହଁ। କଣ କହିଲେ?
ପାଦେ ହୁଏ କୁଷ୍ଠ।
2 କୋଟି ପାପ କଲେ ଆରେ ଛିଣ୍ଡଇ ଅଙ୍କୁଶ,
ଛିଣ୍ଡଇ ଅଙ୍କୁଶ ଭୋଳା, ଛିଣ୍ଡଇ ଅଙ୍କୁଶ।
3 କୋଟି ପାପ କଲେ ଆରେ ବଧିର ବୋଲାଏ,
ବଧିର ବୋଲାଏ ଭୋଳା, ବଧିର ବୋଲାଏ।
4 କୋଟି ପାପ କଲେ ଆରେ ଜିଭ୍ୟା ଛିଣ୍ଡି ଯାଏ,
ଜିଭ୍ୟା ଛିଣ୍ଡି ଯାଏ ଭୋଳା, ଜିଭ୍ୟା ଛିଣ୍ଡି ଯାଏ।
5 କୋଟି ପାପ କଲେ ଆରେ ନ ମିଳେ କୁମର,
ନ ମିଳେ କୁମର ଭୋଳା, ନ ମିଳେ କୁମର।
କଥାକୁ କହିଛନ୍ତି ଆରେ ବାବା ସତ୍ୟ ପୀର,
ଏ ବାବା ସତ୍ୟ ପୀର ଭୋଳା, ବାବା ସତ୍ୟ ପୀର।
ଧନ, ପ୍ରଭୁ କଣ କହିଲେ?
କଣ କହିଲେ?
1 କୋଟି ପାପ କଲେ ପାଦେ ହୁଏ
କୁଷ୍ଠ,
2 କୋଟି ପାପ କଲେ ଛିଣ୍ଡଇ
ଅଙ୍କୁଶ,
3 କୋଟି ପାପ କଲେ
ବଧିର ବୋଲାଏ,
4 କୋଟି ପାପ କଲେ ଜିଭ୍ୟା
ଯାଏ।
5 କୋଟି ପାପ କଲେ ନ ମିଳେ କୁମର ହୋ। ହେ ନାରଦ, ଏମିତି କୋଟି କୋଟି ପାପ କରିଥିବାରୁ ତା କୋଳରେ କୌଣସି ସନ୍ତାନ ନାହିଁ।
ହଁ।
ହେଲେ ଗୋଟେ କଥା ପ୍ରଭୁ, ଆପଣ ଯଦି ଦୟା କରିବେ, ତାଙ୍କ କୋଳରେ ପୁତ୍ର ସନ୍ତାନଟି ଦେଲେ ଆପଣଙ୍କର ପୂଜା ହେବ, ତା ସଙ୍ଗେ ସଙ୍ଗେ ମତେ ମଧ୍ୟ ଗଞ୍ଜେଇ ଧୂଆଁ ଟିକେ ମିଳିବ।
କୁହ। ଠିକ ଅଛି ନାରଦ, ତୁମେ ଫେରିଯାଅ, ଏ ବିଷୟରେ ମୁଁ ନିଶ୍ଚୟ ଚିନ୍ତା କରିବି।
ତାହେଲେ ଠିକ ଅଛି ପ୍ରଭୁ, ମତେ ବିଦାୟ ଦିଅ।
ଠିକ ଅଛି। ତେବେ ଭାଇନା, ନାରଦ ଗଲେ କଣ?
ହଁ।
କଣ କଲେ?
ପ୍ରଭୁଙ୍କ ପାଖରୁ ବିଦାୟ ନେଇକି ଆଜ୍ଞା ଧୀରେ ଧୀରେ ଗମନ କଲେ।
ହଉ। ଆଚ୍ଛା।
ଏପଟେ ଘଟଣା ହେଲା କଣ?
କଣ?
ଅନ୍ତର୍ଯାମୀ ନାରାୟଣ ମାୟା ଆରମ୍ଭ କଲେ।
ହଁ।
ଆଜ୍ଞା ନାରଦ ସେଇ ରାଜାଙ୍କୁ ପାରା ଧରି ଯିବା ପାଇଁ ମନ ବଳାଉଛନ୍ତି।
ଆଚ୍ଛା।
କିପରି ଭାବରେ?
କିପରି ଭାବରେ?
ଆରେ ମୋହ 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 କେ ମଲି, ଆରେ ମଲି ରେ ମଲି ରେ ମଲି ନିଆଲି।
ବୋଲ ବୋଲ। ଆହା।
ଏ ମନ, ଆରେ ପାଣିରେ ପାଣିରେ, ଆରେ ବରସିଲା ପାଣିରେ ସଜନୀ କେଡ଼େ ଭାରି ଭାରି।
ଆହା। ପାଣିରେ ପାଣିରେ ବରସିଲା ପାଣିରେ।
କଲେ। ମହାମନ୍ତ୍ରୀ।
ଆଜ୍ଞା।
ମହାମନ୍ତ୍ରୀ।
ଆଜ୍ଞା ମହାରାଜ।
ସମସ୍ତ ସୈନ୍ୟଗଣକୁ ତୁମେ ସଜାଗ କର, ଆମେ ପାରାଧୀ ନିମନ୍ତେ ଯିବା।
ପାରାଧୀ ନିମନ୍ତେ ଯିମା?
ହଁ।
ବୋଲେ ଯିମା।
କେତେ ଦିନ ହେଲାଣି ଆମେ ପାରାଧୀ ନିମନ୍ତେ ଯାଉନାହୁଁ।
ହଁ। ହଁ, ବହୁତ।
ତେଣୁକରି ସମସ୍ତ ସୈନ୍ୟଗଣକୁ ସଜାଗ କର, ଆମେ ପାରାଧୀ ନିମନ୍ତେ ଯିବା।
ଯିମା ମହାରାଜ।
ହେଲେ ଗୋଟିଏ କଥା।
ହଁ।
ଆଜି 2 ମାସ ହେଲାଣି ସେଇ ଡଗରଟା ଦରବାରକୁ ଆସୁନି।
ଡଗର ନି ଆବାର।
ଛୁଟିରେ ଅଛି।
ସତ୍ କଥା।
ଗୋଟିଏ କାମ କର, ତମେ ଯାଅ, ଡଗରକୁ ଡାକି ଆଣିବ।
ଠିକ ଅଛି।
ଯଦି ନ ଆସିଲା, ମନେ ରଖ, ତୁମର ମାସକୁ କେତେ ହଜାର ଟଙ୍କା?
30,000।
30,000? ମୂର୍ଖ, ମିଛ କହୁଛୁ, 40,000 ଟଙ୍କା ପାଉଛୁ।
ବଢେଇ ଦେଲନ କେବୋ?
ଏ।
ମୁଇଁ ଆକାଉଣ୍ଟ କେ ଚେକ୍ ନି କରବାର।
ମହାମନ୍ତ୍ରୀ।
ହଁ।
ଆପଣଙ୍କର ଦରମା ହେଲା 40,000 ଟଙ୍କା।
40,000।
ଆଉ ସେ ଡଗରର ଦରମା ହେଲା 20,000 ଟଙ୍କା।
ହଁ।
ଯଦି ଆଜି ଡଗର ଦରବାରକୁ ନ ଆସିଲା, ତମକୁ ସେଇ 40,000 ପାଖରେ 20,000 ଦେବି, ବୁଝିଲ?
ଡଗର ନି ଆସିଲେ ମୋଟ ଦରମା କାଟବ।
ତାହେଲେ ଶୀଘ୍ର ଯାଅ, ଡାକିକି ଆଣିବ ଯାଅ।
ହଁ, ଠିକ ଅଛି, ଯାଉଛେ। ଗଲା ଯେ ମହାଶକ୍ତି। ଏ ବଡ଼ି ନଥ କେତେ ଟଙ୍କା ଦେଇଛୁ? ତୁମର ବନାଲାଟା ତୁଇ ନି ଜାନୁ।
ଲାଇନ ହୋ, ଲାଇନ ଲାଇନ ଦିଅ।
ଓ ଡଗର!
କିଏ ରେ ମୋର୍ ବୁଢ଼ା କେନ୍ତା ବୋଲି ଡାକସି ଯେ?
ଓ ଡଗର!
ଯାଉଛେ କି ଅଜେ? ଆଗୋ ବୁଢ଼ା। ହଏ ଗୋ।
କିଏ ରେ?
ତମକୁ କିଏ ଗୋଟେ ଡାକୁଛି, ଯିବି କି ନି ଯେ?
ଯା ତ ଦେଖି ଆବୁ କିଏ ଯେ।
ଠିକ ଅଛି, ଯାଉଛେ। କେ କଲର। ଯେ ଶୁନ ତ।
ହଁ।
ତମେ କିଏ?
ମୁଇଁ ମନ୍ତ୍ରୀ ହେ।
ତ ବାରି ଆଡ଼କେ ଯାଅ।
ଫସିଗଲା ଭାଇ, ଫିର କାଁ ମନ୍ତ୍ରୀ ହେ ବୋଇଲେ ବାରି ଆଡ଼କେ ଯାଅ। ଓଏ!
କେଁ ହେଲା? ତୁମେ ନି ଯିବାର ଯେ?
କାଣା ତୁମେ ବୁଝିଲ ଯେ ଗୋ?
ଓହୋ, ତୁମେ ତ କହିଲ ମୁତି ଅଛି ବୋଲି ବାରି ଆଡ଼କେ ଯାଉ ଏଠି ହେତାର ଲାଗି।
ତାର ବୁଢ଼ୀ ବି ଉଲ୍ଟିଆ ବୋଇଲା ପୁଲଟିଆ। ମୁଇଁ ରାଜାଙ୍କର ମହାମନ୍ତ୍ରୀ ଆସିଛେ।
ଓହୋ, ମହାମନ୍ତ୍ରୀ।
ଆଉ?
ମୁଇଁ ଯେ ମହା
ଏ, ଯା କାମ ଯା।
ଠିକ ଅଛି, ଯାଉଛେ। ଆଗୋ ବୁଢ଼ା। କେନ ଅଛ?
ଲାଟ୍ରିନ୍ ଭିତରେ ଅଛ।
ଯେ ଜଲଦି ଆସ ତ।
କାଣା ଯେ ଜଲଦି ଯିବୁ?
ଯେ ତୁମରଟା ସାରି କରି ଆସ ଗୋ।
ସାରି କରି ଯିମି ଯେ। କିଏ ଆଇଛେ?
ମନ୍ତ୍ରୀ ଆଇଛନ୍।
ଆମର ପେଟ ଦୁଖୁଛେ।
ଯେ ଆସ ଗୋ।
ଭାଇ ଯିମି କାଁ, ମୋର ପତ୍ରେ ଯିମି କି ତୋର ପତ୍ରେ ଯିମି?
ଦେଖ, ତୁମର ପତ୍ରେ ଆସ, ହେଲେ ଜଲଦି ଆସ ବୋଲଛେ।
ଏ ବୁଢ଼ୀ।
କେଁ ବୋଲଛ ଗୋ?
ଢୁକଲା ବେଲକେ ଢୁକି ଯାଇଛେ।
ହଁ।
ହେଲେ ଗୁଟେ ଜିନିଷ ନାଇଁ ନାଇଁ ନ।
କାଣା ନିନ ଗୋ?
ପ୍ୟାଣ୍ଟ ଟିକେ ନିନ।
ଇବା ଆଗୋ ବୁଢ଼ା। ଆଜକାଲ ଲେଟ୍ ଭାଗି ଯାଇଥିଲା ଗୋ, ଘରେ ବି ପ୍ୟାଣ୍ଟ ଟିକେ ନିନ।
ମରିଗଲି ରେ, ବାହାରି ନି ପାରଲି।
ଯେ ଆଗୋ ବୁଢ଼ା।
ଦୁର୍ଗନ୍ଧ ଗନ୍ଧୁଛେ।
ଆଗୋ ବୁଢ଼ା, ମୋର କଥାଟେ ମାନବ ଗୋ?
କାଣା ବୁଢ଼ୀ?
କପଡ଼ା ଗୁଟେ ପଠଉଛେ, ଆଡଜଷ୍ଟ କରିନେବ।
ମୁଇଁ କାଣା ଛୁଆ କି ପିଲା ଏ କପଡ଼ା ଦେବୁ ଯେ ହେବା?
କେଁ ହେବା ଗୋ ବୁଢ଼ା, ଏଇ ଦିନେ ଆଡଜଷ୍ଟ କରିଥିଲେ?
ମାରିଦେଲା, କେହି ନି କହେବୁ ଏକା।
ନି କହେ ଗୋ।
ମୋର ବୁଢ଼ା କପଡ଼ା ଆଡଜଷ୍ଟ କରସି।
ତୁମେ ପରେ ମୋର ଗୁଟେ ଗୋଟେ ବୁଢ଼ା, ଆଉ କାହାର ନ କହେମି।
ଆର୍ କିଏ କିଏ ଅଛନ୍ ଭାଇ ହେଲେ?
କିଏ ନି ନ ଗୋ।
ୟା। ଠିକ ଅଛି। ବୋଇଲେ ମୁଇଁ ଜାଲକା ଆଡୁ ଦେଖ ବାଡ଼ି ଛିଙ୍ଗଲଉଛେ।
ଠିକ ଅଛି, ଦେଖ ସିନ।
ଆଡଜଷ୍ଟ କରି ପକା ଭାଇ। ଏ। ଏ ବୁଢ଼ୀ।
ହଁ। ଆସ।
ଏ ବିଅଡ଼ାଲେ ଯିବି କେରେ?
ହଏ।
ଆଚ୍ଛା, କିଏ?
ହେଟା ତ ମହାମନ୍ତ୍ରୀ।
କିଏ ନ ଅଛ?
ଏ ଟଗର।
କାଁ ହେଲା?
କାଁ ହେଲା, ତୁଇ 2 ମାସ ହେଲାନି ଯିବାର?
ପ୍ରୋବ୍ଲେମ ଅଛି ଘରେ।
ହଁ। କାଁ ପ୍ରୋବ୍ଲେମ ଅଛି ଗୋ? କାଁ?
ପ୍ରୋବ୍ଲେମ ଅଛି।
ପ୍ରୋବ୍ଲେମ ଥିଲା, କିଛି ଥିଲା। ଯିମା ଯିମା।
ହଁ।
ଠିକ ଅଛି, ମୁଇଁ ମୋର୍ ବୁଢ଼ୀକେ କହି କରି।
ହଁ, କହିକରି ଆସ।
ଠାରେ ଟିକେ ଥା।
ଆଚ୍ଛା।
ନାଇଁ, କିଛି ନାଇଁ। ବୋଲେ ବୋଲେ ତ କିଛି। ଏ ବୁଢ଼ୀ।
କେଁ ବୋଲଛ ଗୋ?
ଏ ପଲାଲା। ମୁଇଁ ରଜା ଘର ଯିବି।
କ୍ୟା କରି ଯିବ?
ଆମେ ଜଙ୍ଗଲକେ ଶିକାର କରି ଯିମୁ ପରେ।
ଯେ ଆଗୋ ବୁଢ଼ା, ତୁମେ ଯିବାର ତ ଯିବ। ଦେଖ ତ, ଆମେ 60-70 ବରଷ ହେଲାନ ବିହା ହେଲାନ। ମୋର୍ ଲାଗି କେବେ କପଡ଼ା ଖଣ୍ଡେ ଘିନି ଦେଲ? ଆଗରୁ ଦେଖିଲେ ଯେନ୍ତା, ଆରେ ପଛାଡୁ ଦେଖିଲେ ବି ହେନ୍ତା।
ଅଣ୍ଡା ମିଲି।
ଆଗୋ ବୁଢ଼ା, ଯେ ହେତ୍କି ତ ମୁଇଁ ତୁମକୁ ସବୁଦିନେ କରୁଛେଁ।
କାଣା କରୁଛୁ?
ଆଜକା ତୁମେ ମତେ କରି କରି ଯାଅ।
କାଣା ରେ?
କାଣା ବୋଲୁଛ?
ହଁ।
ଜୁହାର କରି କରି ଯାଅ ଗୋ।
ମାରି ଦେଲା ରେ। ମୁଇଁ ହେଲେ ମୋର୍ ବୁଢ଼ୀକେ ମୁଡ଼ିଆ ମାରମି ଏଇଟା।
ଯେ ମୁଇଁ ହେତ୍କି ଦିନ ମାରୁଥିଲି ଯେ କେନ୍ତା ହେଲା, ଏଇ ଦିନେ ମାର ଆଉଛ।
ଯେ ସବୁଆଡ଼େ ଟାଇଟ୍ କେ ଦେଇଦେସି ନା।
ସବୁଆଡ଼େ ଦେଇଦେଲି ନ ଗୋ, କିହେ ନି ନ।
କିହେ ନି ଦେଖବାର୍ ତ?
ନି ଦେଖବାର୍।
ଏ କେନ୍ ଆଡୁ ଏ କମ୍ ଫୁଟଲା କଥା ବାକି। ବୋଲେ ଠିକ ଅଛେ ବୁଢ଼ୀ। ରେଡି ହ।
ହଁ।
ତୁଇ ହସି ବସବୁ, ମୁଡ଼ିଆ ମାରମି, ଛାଡ଼ି ପଳେଇବି। ହେଲା ତ?
ହଁ।
ହେଁ?
ହଁ।
ମୁଇଁ ଟଣକ କରି ପଡ଼ମି, ଘଡ଼ଗ କରି ଟେକି ଦେବି।
ଠିକ ଅଛି।
କିହେ ନି ଦେଖବାର୍ ତ?
କିହେ ନି ଦେଖବାର୍ ଗୋ।
ବୋଇଲେ ମୁଇଁ ରେଡି ହେଇ ବସଲି ନ। ଏ ବୁଢ଼ୀ।
ହଁ।
ହସି ବସବୁ ବୋଲେ ନି କେନ୍ତା ଦେଖି ପକାବେ?
ନି ଦେଖବାର୍ ଗୋ କର।
ଦେଖ ସିନା।
ହଁ।
I am ready. ଏ, ଉଠ ବଲ ରେ ବୁଢ଼ୀ।
ଏ!
କିଏ ରେ ଘରକେ ଢୁକି ଆସିଛେ?
ଏ, ରଗର ରେ।
ଏ।
ଏ, ତୁଇ ତୋର ବୁଢ଼ୀକେ ମୁଡ଼ିଆ ମାରଛୁ?
ତତେ ଲାଜ ସରମ ଟିକେ ଲାଗୁଛେ କି ନି ଲାଗବା?
କେନ୍ତା ହେଲା ଯେ?
ମୋର ବୁଢ଼ା ମତେ ଜୁହାର କରି ଦିଟା କଥା କହୁଛୁ।
ମୁଇଁ ମୋର୍ ନିଜର ଆଖି ଦେଖିଲି, ହେ ଜୁହାର କରୁଥିଲା।
ହେଟା ଜୁହାର କରୁଥିଲେ।
କ୍ୟା କରୁଥିଲା?
ହେଟା ତାର ଭାଙ୍ଗ ବି ପଡି ଯାଇଥିଲା ଯେ ବେଟୁଥିଲେ।
କ୍ୟା ବାହାରେ ପଡ଼ଲ କି?
ଏନ୍ତାଟା ବିହା ହବ। ଇଜ୍ଜତ ନେଇ ବି ଜାନବା, ଆର୍ ଇଜ୍ଜତ ବଞ୍ଚେଇ ବି ଜାନବା।
ହଁ, ହେତି ଲାଗି କହିଲା ମୋର ଲକ୍ଷ୍ମୀ, ମୋର ଲକ୍ଷ୍ମୀ।
ଏ, ଚାଲ।
इसका नाम रानी, मैं राणा।
ଏ, ଚାଲ।
ଏ ବୁଢ଼ୀ, ମୁଇଁ ଯାଉଛେ।
ଯ, ଯ, ଯ।
ଏ ବୁଢ଼ୀ।
କ୍ୟା ହେଲା?
ଯାଉଛେ ନା।
ଯ ବୋଇଲି।
ଏ ବୋ, ଚାଲ ବୋ, ଯିବି ଚାଲ।
ହଁ।
ଯା ଗୋ ବୁଢ଼ା। ଜୀବନ ଗୋ।
କମେଡି ଫମେଡି ନି କର, ପାଲା କର। କମେଡି ନି ହୋ।
ମହାରାଜ।
ମହାମନ୍ତ୍ରୀ, ସମସ୍ତ ସୈନ୍ୟଗଣ ଆସିଲେ?
ହଁ, ଆସିଲେ।
ତାହେଲେ ପାଲା ନିମନ୍ତେ ଯିବା।
ହଁ, ଚାଲ।
ହେଲେ ଗୋଟିଏ କଥା।
ହଁ।
ମହାରାଣୀ ପଦ୍ମାବତୀ ଠାରୁ ଟିକେ ବିଦାୟ ନେଇକି ଆସେ।